ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା, କିଙ୍ଗ ଫି ଧର୍ମେନ୍ଦ୍ର ଗୁପ୍ତା ଗିରଫ। ଗତ ଡିସେମ୍ବର 22 ତାରିଖ ରାତ୍ରରେ ଗଞ୍ଜେଇ ମାଫିଆଙ୍କୁ ନବରଙ୍ଗପୁର କୋଷାଗୁମୁଡ଼ାରୁ 51,16,056 ଟଙ୍କା ଆନ୍ଧ୍ରପ୍ରଦେଶର ଗତରମୁଣ୍ଡା ଗ୍ରାମର ଗଞ୍ଜେଇ ମାଫିଆଙ୍କୁ ଟଙ୍କା ପଠାଇଥିବା ମୁଖ୍ୟ କିଙ୍ଗ ଫି ଧର୍ମେନ୍ଦ୍ର ଗୁପ୍ତାକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟ ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ଉତ୍ପଳ ରଞ୍ଜନ ଦାସ, ନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ତପନ କୁମାର ମହାନନ୍ଦ, ଲମତାପୁଟ ଓଆଇସି ଶ୍ରୀଯୁକ୍ତ ମନୁଆ ବିଡ଼କାଙ୍କ ଉପସ୍ଥିତିରେ ଲମତାପୁଟଠାରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି କି ଆସାମୀ ଧର୍ମେନ୍ଦ୍ରର ପ୍ରକୃତ ଘର ବିହାର। 10 ବର୍ଷ ପୂର୍ବେ କୋଷାଗୁମୁଣ୍ଡା ଆସି ରହି ବ୍ୟବସାୟ କରୁଛନ୍ତି। ଏହି ଚେର ବିହାର, ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବି ରହିଛି। ଏହାର ତନାଘନା ତଦନ୍ତ ଜାରି ରହିଛି। ଅତି ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Additional SP Koraput. ଆମର ଗତ 22-23 ରାତି ଆମର ପୋଲିସ ନାକା ଚାଲିଥିଲା ଲମତାପୁଟ ଛକରେ, ବିଏସ୍ଏଫ୍ ଆଣ୍ଡ ଲୋକାଲ ପୋଲିସର। ସେ ଜଏଣ୍ଟ ନାକା ବେଳେ ଆମେ ଗୋଟେ ସ୍କର୍ପିଓ ରାତି ଅଧା ରାତିରେ ଧରିଥିଲୁ। ସେଇ ସ୍କର୍ପିଓକୁ ସର୍ଚ୍ଚ, ସନ୍ଧ୍ୟା ସର୍ଚ୍ଚ କଲାବେଳେ ସେଥିରେ 51,16,150 ଟଙ୍କା ସିଜ୍ କରିଥିଲୁ। ସେଥିରେ ଦୁଇ ଜଣ ଲୋକ ବସିଥିଲେ, ବିଜୟ ଖେମୁଣ୍ଡୁ ଆଉ ଭଗବାନ ଖନ୍ତାଳ, ଏଇ ଆନ୍ଧ୍ର ବୋର୍ଡିଂ ଆନ୍ଧ୍ରପ୍ରଦେଶ ଏରିଆର। କି ଥାନା ସେଟା?
ଗତରମୁଣ୍ଡା।
ହଁ।
ଗତରମୁଣ୍ଡା।
ତାଙ୍କ ଗାଁ ହେଲା ଗତରମୁଣ୍ଡା, ଥାନା ମଚିନପୁଟ। ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ ଯେ ଆମକୁ ଧର୍ମେନ୍ଦ୍ର ଗୁପ୍ତା, ତା ଗ୍ରାମ ହେଉଛି କଷାଗୁମୁଡ଼ା, ଜିଲ୍ଲା ନବରଙ୍ଗପୁର, ସିଏ ଟଙ୍କା ଦେଇଛନ୍ତି ଗଞ୍ଜେଇ ପଠାଇବା ପାଇଁ। ସେ ବାବଦରେ ଆମର ଥାନା ବାବୁ ଆଇଆଇସି ମାଛକୁଣ୍ଡ ପିଏସ୍, ସିଏ ଏଇ ଟଙ୍କା ଜବତ କରିକି ମାଛକୁଣ୍ଡ ଥାନା କେସ୍ ନମ୍ବର 85 dated 23/12/2019 under 27, 28, 29, 32 NDPS, Narcotic Drugs and Psychotropic Substance ଆକ୍ଟରେ case କରିଥିଲେ। ସେତେବେଳେ ଆମେ ତଦନ୍ତ କରି ଏଇ ଯେଉଁ ବିଜୟ ଖେମୁଣ୍ଡୁ, ଭଗବାନ ହନ୍ତାଳ, ସଦା ବିଷୋଇ ଏବଂ ଜଗଦଲ ସ, ଏ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। କିନ୍ତୁ ମୁଖ୍ୟ ଯେ ଟଙ୍କା ଦେଇଥିଲେ ତାଙ୍କୁ ଆମେ ଆରେଷ୍ଟ କରିପାରିନଥିଲୁ। ବର୍ତ୍ତମାନ ଆମେ ଫେର ତାଙ୍କର ଷ୍ଟେଟମେଣ୍ଟକୁ ଆଧାର କରିକି ଖୋଜା ସର୍ଚ୍ଚ କଲୁ। କଲା ପରେ ଆଜି ଆମେ ସେଇ ମେନ୍ କିଙ୍ଗ ପିନ୍ ଯିଏ ଟଙ୍କା ଦେଇଥିଲେ ଗଞ୍ଜେଇ, ତାଙ୍କ ଧର୍ମେନ୍ଦ୍ର ଗୁପ୍ତା, ତାଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ଗିରଫ କରି ତାଙ୍କୁ ବି କୋର୍ଟ ଫରୱାର୍ଡ଼ କରାଯିବ। ସିଏ ହେଉଛନ୍ତି, ଏଇ ଧର୍ମେନ୍ଦ୍ର ଗୁପ୍ତା ହେଉଛନ୍ତି mainly is man of Jharkhand, Hariharganj ତାଙ୍କ ଗାଁ ହେଲା। ସିଏ 10 ବର୍ଷ ହେଲା ଆସି ନବରଙ୍ଗପୁର କଷାଗୁମୁଡ଼ା ସେଟଲ୍ ହେଇଛନ୍ତି। ସେଇଠି ସିଜନାଲ ବିଜନେସ୍, ତେନ୍ତୁଳି, ଗୁଡ଼, ମକା ବିଜନେସ୍ କରି କରୁଥିଲେ। ଏଇ ଗଞ୍ଜେଇ ଏମାନଙ୍କ ନେଇକି ସେ ଜଗଦଲପୁର ପାର କରୁଥିଲେ। ବିହାରର କିଛି ମାଫିଆ ଅଛନ୍ତି ଏବଂ ସେମାନଙ୍କ ଥ୍ରୁରେ ସେ ଗଞ୍ଜେଇ ବେପାର କରୁଛନ୍ତି। ସିଏ କହୁଥିଲେ ଟଙ୍କା ବିହାରର ମାଫିଆ ଦେଇଥିଲେ। ସେଇଠି ଆମ ତଦନ୍ତ ଚାଲିଛି। ତଦନ୍ତ ଫର୍ଦର ଯଦି ଧରାଯିବ, ତାଙ୍କୁ ଗିରଫ କରିବୁ। ଆରେଷ୍ଟ କରିଥିଲୁ ଫାର୍ଷ୍ଟ ଫେଜ୍ରେ ଜଗଦଳ ସ, ସଦା ବିଷୋଇ, ବିଜୟ ଖେମୁଣ୍ଡୁ, ଭଗବାନ ହନ୍ତା, ଚାରି ଆରେଷ୍ଟ କରିଥିଲୁ। ବର୍ତ୍ତମାନ ଆମେ ଆରେଷ୍ଟ କରୁଛୁ ଏଇ ଧର୍ମେନ୍ଦ୍ର ଗୁପ୍ତା, ଯିଏ ଟଙ୍କା, ତାଙ୍କୁ ଗିରଫ କରୁଛୁ। ଆମେ ପାଞ୍ଚ ଜଣ ବର୍ତ୍ତମାନ ଗିରଫ କରାଯାଇଛି।
ଯୋଉ ଚେର
ଆମର ଲମ୍ବି ଦେଖନ୍ତୁ, ବିହାର ଆଉ ହରିୟାଣା ଯାଇ ଲମ୍ବି ଚେର। ଆମେ ତାର ତଦନ୍ତ ବି ଚଲେଇଛୁ। ସେମାନେ ଆଇଡେଣ୍ଟିଫାଇ ହେଲା ପରେ ତାଙ୍କୁ ଗିରଫ କରାଯିବ।